ଜଗତସିଂହପୁର ଜିଲ୍ଲାକୁ ଗତ 3 ତାରିଖରୁ ପ୍ରବାସୀ ଓଡ଼ିଆମାନେ ଫେରିବା ଆରମ୍ଭ କରିଛନ୍ତି। ବାଲିକୁଦା ଓ ଏରସମା ବ୍ଲକରେ ପାଖାପାଖି 12,000 ପ୍ରବାସୀ ଓଡ଼ିଆ ଆସିବାକୁ ନାମ ପଞ୍ଜୀକରଣ କରିଛନ୍ତି। ଗତ 3 ତାରିଖରୁ ଏ ଦୁଇଟି ବ୍ଲକକୁ ପ୍ରାୟ 71 ଜଣ ପ୍ରବାସୀ ଆସିଛନ୍ତି। ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ନିଜ ଅଞ୍ଚଳରେ ସମସ୍ତ ଆଶାୟୀ ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ଦେଖିଛନ୍ତି। ଦରକାର ପଡ଼ିଲେ ଆଗକୁ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଓ କ୍ୱାରେଣ୍ଟାଇନ୍ ସେଣ୍ଟର ସଂଖ୍ୟା ବଢ଼ାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସମସ୍ତଙ୍କୁ ସରକାର ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି।
ସାରା ଦେଶରେ ବର୍ତ୍ତମାନ କରୋନା ମହାମାରୀ ବିରୁଦ୍ଧରେ ଲଢ଼େଇ ଚାଲିଛି। ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ଅଛନ୍ତି ଆମର ଯେଉଁ ଅଛନ୍ତି ରାଜ୍ୟର ଜଳସମ୍ପଦ ସୂଚନା ଲୋକ ସମ୍ପର୍କ ମନ୍ତ୍ରୀ ଅଛନ୍ତି ରଘୁନନ୍ଦନ ଦାସ, ସେ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀରେ ସମସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟର ବୁଲୁଛନ୍ତି ଏବଂ ତଦାରଖ କରୁଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ କ'ଣ ରହିଛି, ସେମାନଙ୍କର ଯେଉଁ ବେଡ୍ ବ୍ୟବସ୍ଥା ସହିତ ତାଙ୍କ ଖାଇବା ପିଇବା ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ବୁଝୁଛନ୍ତି।
ଦେଖନ୍ତୁ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଯୋଡ଼ିଏ ବ୍ଲକ। ପ୍ରଥମ ବ୍ଲକଟି ହେଉଛି ବାଲିକୁଦା ବ୍ଲକ, ଯେଉଁଥିରେ କି 22ଟି ଟିଏମ୍ସିର ବ୍ୟବସ୍ଥା କରାହେଇଛି, ସରି 82ଟି, 30ଟି ପ୍ରତି ପଞ୍ଚାୟତରେ କରାଯାଇଥିଲା, ଆଡ଼ିସନାଲ୍ 32ଟା କରିକିରି ଏଇଭଳି ଭାବରେ 82ଟି ସମୁଦାୟ ଟିଏମ୍ସିର ବ୍ୟବସ୍ଥା କରାହେଇଛି ଏବଂ ଏରସମା ବ୍ଲକରେ ସମୁଦାୟ 91ଟିର ବ୍ୟବସ୍ଥା କରାହେଇଛି। ତ ବାଲିକୁଦାରେ ମଧ୍ୟ 6293 ରେଜିଷ୍ଟ୍ରେସନ କରାହେଇଛି, ଏରସମାରେ ମଧ୍ୟ 6300 କେତେ ରେଜିଷ୍ଟ୍ରେସନ ହେଇଛି।
କେତେ ପାଖାପାଖି ଆସିଲାଣି ବର୍ତ୍ତମାନ ସୁଦ୍ଧା?
ପାଖାପାଖି 70ରୁ ଉର୍ଦ୍ଧ୍ୱ, 36 ଗୋଟେକରେ, 37 ଗୋଟେକରେ, ଏଇଭଳି ଭାବରେ 70ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଆସିକରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି।
ଯେ ବର୍ତ୍ତମାନ ସବୁଠାରୁ ଆଉ ଗୋଟେ କଥା ହେଉଛି ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ରହିବା ଏବଂ ଗୋଟେ ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସେଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ସେ ତାକୁ କିଭଳି ଯେଉଁ କମିଟି ତଦାରଖ କରୁଛନ୍ତି, ଆପଣ କ'ଣ କହିବେ?
ସୁନ୍ଦର ଭାବରେ ମୁଁ ଯେତିକି ସେଣ୍ଟର ବର୍ତ୍ତମାନ ସୁଦ୍ଧା ବୁଲିକି ଦେଖିଛି, ସେଠି ସବୁ ସରପଞ୍ଚମାନଙ୍କର ଯେଉଁଭଳି ଭାବରେ ସେମାନେ ଯେଉଁଭଳି ଭାବରେ ଲୋକଙ୍କ ସହିତ ଯେଉଁ ତାଙ୍କର ଯେଉଁ ବ୍ୟବସ୍ଥାକୁ ନେଇକରି ଚାଲିଛନ୍ତି, ତା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସେମାନେ ନେଇଛନ୍ତି ଏବଂ ତା ମଧ୍ୟ ସଠିକ୍ ଭାବରେ ପାଳନ ହେଉଛି ବୋଲି ମୋର ଅନୁଭବ ହେଉଛି। ପ୍ରବାସୀ ଓଡ଼ିଆମାନେ ଯାହା ହେଲେ ମଧ୍ୟ ସେମାନେ ବି ଆମରି ଭାଇ ବନ୍ଧୁ କୁଟୁମ୍ବ, କେହି ନା କେହି ଜ୍ଞାତି ପରିଜନ ସେମାନେ ଥିଲେ। ଯେତେବେଳେ ସେମାନଙ୍କୁ ଆଣିବା ପାଇଁ ସରକାରୀ ସ୍ତରରେ ନିଷ୍ପତ୍ତି କରାଗଲା, ତାଙ୍କୁ ଅଣାଯାଉଛି। ସେଥିରେ ଯାହା ହେଲେ ମଧ୍ୟ ଯଦି ତାଙ୍କ ଭିତରୁ କେହି ରୋଗଗ୍ରସ୍ତ ହେଇଥାନ୍ତି ବା ଭୂତାଣୁ ଜନିତ ସଂକ୍ରମଣରେ ଆକ୍ରାନ୍ତ ହେଇଥାନ୍ତି, ତାହେଲେ ତାଙ୍କ ପାଇଁ ଯେଉଁ ପ୍ରକାରର ଟ୍ରିଟମେଣ୍ଟର ବ୍ୟବସ୍ଥା, ଚିକିତ୍ସାର ବ୍ୟବସ୍ଥା ତାହା ରାଜ୍ୟ ସରକାର କରାଉଥିଲା ବେଳେ ଆମେ ଯେଉଁମାନେ ଏ ଅଞ୍ଚଳର ବାସୀ, ସେମାନେ ମଧ୍ୟ ଆମ ପରିବାରର ଲୋକଙ୍କୁ ସେ କିଭଳି ଭାବରେ ସୁରକ୍ଷିତ ରହିବେ ଏବଂ ଯେଉଁମାନେ ଆସିଛନ୍ତି ସେ ବି ଆମର ପରିବାରର ଲୋକ, ସେମାନେ କିଭଳି ଭାବରେ ସୁସ୍ଥ ହେବେ, ସେଥିପାଇଁ ସମସ୍ତେ ଯତ୍ନବାନ ହେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଯେଉଁ କମିଟିର ମେମ୍ବର ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ସେଇଭଳି ଭାବେ ଗାଇଡ଼ଲାଇନ୍ ଅନୁସାରେ ସେମାନେ ତାକୁ ମଧ୍ୟ ମେଣ୍ଟେନ୍ କରୁଛନ୍ତି। ଜଗତସିଂହପୁର ବାଲିକୁଦା ବ୍ଲକରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।